କୁବେର ପିଏସ୍ଙ୍କ କଳା କାରନାମା। ଆଜି ସରୁଛି ବିରଞ୍ଚିଙ୍କ ରିମାଣ୍ଡ ଅବଧି। ଏହି ସମୟରେ ଅନେକ ପ୍ରଶ୍ନର ଖିଅ ଖୋଜିବାକୁ ଚେଷ୍ଟା କରିଥିବ ଭିଜିଲାନ୍ସ। ରିମାଣ୍ଡ ବେଳେ କାହା ନାଁ ଓଗାଳିଛନ୍ତି ବିରଞ୍ଚି? ବିରଞ୍ଚିଙ୍କ ପଛରେ ରହିଛି କି ଆଉ କେଉଁ ବଡ଼ମୁଣ୍ଡଙ୍କ ହାତ? ଓଏସ୍ଏସ୍ସି ନିଯୁକ୍ତିରେ କ'ଣ ଜାଲିଆତି ହୋଇଛି? ଯଦି ହୋଇଛି, ଏହା ପଛରେ କେଉଁମାନଙ୍କର ହାତ ଅଛି? ଏସବୁର ଖୋଲତାଡ଼ କରୁଛି ଭିଜିଲାନ୍ସ। ଆଜି ୪ ଦିନିଆ ରିମାଣ୍ଡ ଅବଧି ସରୁଥିବାରୁ ଭିଜିଲାନ୍ସ ବିରଞ୍ଚିଙ୍କୁ କୋର୍ଟରେ ହାଜର କରିବ। ତେବେ ଏହି ରିମାଣ୍ଡ ଅବଧି ବେଳେ ପଚରା ଉଚୁରାରୁ ତଦନ୍ତକାରୀ ସଂସ୍ଥା ନିଯୁକ୍ତି ର୍ୟାକେଟ୍ର ଆଉ କେଉଁ ଲିଙ୍କ ପାଇଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗତ କିଛି ଦିନ ତଳେ ପିଏସ୍ ବିରଞ୍ଚି ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ରେଡ୍ ବେଳେ ବିରଞ୍ଚିଙ୍କର କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଠାବ ହୋଇଥିଲା। ଏହି ଘଟଣାରେ ତଦନ୍ତକାରୀ ସଂସ୍ଥା ବିରଞ୍ଚିଙ୍କୁ ଗିରଫ କରିଛି। ଏହାପରେ ଘଟଣାର ତଦନ୍ତ ଭିଜିଲାନ୍ସ ସହ ଇଡି ବି କରୁଛି। ଏହାପରେ ପ୍ରଶ୍ନ, କେଉଁଠୁ ସେ ଏତେ ସମ୍ପତ୍ତି ଅର୍ଜନ କଲେ? ଓଏସ୍ଏସ୍ସି ନିଯୁକ୍ତିରେ ଜାଲିଆତି ହୋଇଛି କି? ଆଉ କିଏ ଏହି ର୍ୟାକେଟ୍ରେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଲତାଡ଼ କରୁଛି vigilance. Bureau report, Odisha Reporter.